ଗୋଲୁର ଦେହ ଜମାରୁ ବି ଭଲ ନାହିଁ। ଭୁବନେଶ୍ୱରରୁ ଜଣେ ଡକ୍ଟର ଗୋଲୁର ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି।
ଭୁବନେଶ୍ୱରରୁ ଜଣେ ଡକ୍ଟର ଆସିଛନ୍ତି? କିଏ ଆଣିଲା ତାକୁ?
ଯେଉଁ ଭଦ୍ରଲୋକଙ୍କ ଗାଡ଼ିରେ ଗୋଲୁ ମାଡ଼ ହେଇଯାଇଥିଲା ସିଏ।
Wow, yummy! ମାମା, ମତେ ତମେ କେକ୍ ସପ୍ରୁ ବଢ଼ିଆ କେକ୍ ବନେଇଛ, soft soft and tasty tasty. ଆଉ ତମେ ତ ସବୁ ବର୍ଷ ମୋ ପାଇଁ ପାଣି ଢାଳୁଛ, କିନ୍ତୁ ଏଥର ମୁଁ ତମ ପାଇଁ ପାଣି ଢାଳିବି। ହିରୋ ବି ତ ତା ହିରୋଇନ୍ ପାଇଁ ମହାଶିବରାତ୍ରି ପାଳେ।
ଆଚ୍ଛା, ତୋ ହିରୋଇନ୍ କିଏ?
ତମେ ବା ମୋ ହିରୋଇନ୍।
ଶୁଣନ୍ତୁ, ଡକ୍ଟର ମୋ ଗୋଲୁକୁ କେତେବେଳେ ଡିସଚାର୍ଜ କରିବେ? କଥା କ'ଣ କି, ଆମେ ବହୁତ ଦୂର ବାଟକୁ ଯିବୁ, ତେଣୁ ଟିକେ ଜଲ୍ଦି ହେଇପାରିଲେ ବହୁତ ଭଲ ହୁଅନ୍ତା।
ମୁଁ କହିପାରିବିନି, ଡକ୍ଟର ଆସିବା ପରେ ତାଙ୍କୁ ପଚାରି ଜଣେଇବି।
ମ୍ୟାଡ଼ାମ୍, ଆମକୁ ଆଉ ଭୁବନେଶ୍ୱର ଯିବାକୁ ପଡ଼ିବନି।
କାହିଁକି? ମୁଁ ତ ଘରୁ ସବୁ ଜିନିଷପତ୍ର ନେଇକି ଚାଲି ଆସିଛି, ଆଉ ଆପଣ ଏବେ ମନା କରୁଛନ୍ତି ଯେ ଆମେ ଭୁବନେଶ୍ୱର ଯିବାନି।
ମ୍ୟାଡ଼ାମ୍, ମୋ କଥା ଶେଷ କରିବା ତ ଦିଅନ୍ତୁ। ଭୁବନେଶ୍ୱର ଜଣେ ଭଲ ଡକ୍ଟର ଆସୁଛନ୍ତି ଆପଣଙ୍କ ପୁଅକୁ ଟ୍ରିଟମେଣ୍ଟ କରିବା ପାଇଁ।
କ'ଣ, ଡାକ୍ତର ଆସୁଛନ୍ତି? ସେ ବି ଭୁବନେଶ୍ୱରରୁ?
ହଁ, ଏ ହସ୍ପିଟାଲର ଡକ୍ଟର କହିଲେ ଗୋଲୁକୁ ନେଇକି ଭୁବନେଶ୍ୱର ଯିବା ରିସ୍କି ହେବ, ତେଣୁ ସାର୍ ଡକ୍ଟରଙ୍କୁ ଧରି ଆସୁଛନ୍ତି।
ହେ ଭଗବାନ, ଯାହା ତମର ଇଚ୍ଛା, ଖାଲି ମୋ ଗୋଲୁକୁ ଶୀଘ୍ର ଭଲ କରିଦିଅ।
ସାର୍ ଅଲରେଡ଼ି ବାହାରି ଆସିଲେଣି, ଭାବୁଛି ସନ୍ଧ୍ୟା ହେବା ଆଗରୁ ସେ ପହଞ୍ଚିବେ।
ମାନି, ତମେ କ'ଣ ମୋ ସାଙ୍ଗରେ ଆସିବନି?
ମୁଁ ତ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି।
ଜାଣିଛ ମାନି, ମୋତେ ବହୁତ ଟେନସନ୍ ଲାଗୁଛି, କ'ଣ ହେବ କେଜାଣି? ସେ ପିଲାଟା ଭଲ ହେଇଯିବ ନା? ଆଚ୍ଛା, ମୁଁ ଏବେ ହସ୍ପିଟାଲ ଯିବି, ସେଠୁ ଡକ୍ଟରଙ୍କୁ ପିକ୍ କରିବି, ତାପରେ ଆମେ ଚନ୍ଦନଗଡ଼ ପାଇଁ ବାହାରିଯିବୁ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ।
ଆପଣ ଯାଆନ୍ତୁ, ମୁଁ ସିଧା ଚନ୍ଦନଗଡ଼ରେ ଆପଣଙ୍କୁ ଦେଖା କରିବି।
ମାନି, ପ୍ଲିଜ୍ ଥରେ କହିଦିଅ ନା ଯେ ସେ ପିଲାଟା ପୁରା ଭଲ ହେଇଯିବ, କହିଦିଅ ନା।
ଯେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଥରେ ନୁହଁ ହଜାର ଥର କହୁଛି, ସେ ପିଲା ଭଲ ହେଇଯିବ। ଆପଣ ଆପଣଙ୍କ ମୁଣ୍ଡ ଥଣ୍ଡା ରଖନ୍ତୁ ଆଉ ବେଶୀ ଡେରି କରନ୍ତୁନି, ଯାଆନ୍ତୁ।
ଠିକ୍ ଅଛି, ବାଏ।
ଦୀପକ ବାବୁ, ଆପଣ କହିଥିଲେ ସନ୍ଧ୍ୟା ପୂର୍ବରୁ ଭୁବନେଶ୍ୱରରୁ ଡକ୍ଟର ଆସିକି ପହଞ୍ଚିଯିବେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଆପଣ ତାଙ୍କୁ ଟିକେ ଫୋନ୍ କରିକି ପଚାରନ୍ତୁ ନା ସେମାନେ କେଉଁଠି ହେଲେଣି।
ସାର୍ ଏବେ ଡ୍ରାଇଭ୍ କରୁଥିବେ, ତାଙ୍କୁ କଲ୍ କରି ଡିଷ୍ଟର୍ବ କରିବାଟା ଠିକ୍ ହେବନି। ସାର୍ ଅନେକ ସମୟ ହେଲା ବାହାରି ଆସିଲେଣି, କେତେବେଳେ ବି ଆସି ପହଞ୍ଚିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇ ତ ସାର୍ ଆସିଗଲେଣି।
ଆଚ୍ଛା, ଗୋଲୁ କେମିତି ଅଛି?
ଗୋଲୁର ଦେହ ଜମାରୁ ବି ଭଲ ନାହିଁ। ଭୁବନେଶ୍ୱରରୁ ଜଣେ ଡକ୍ଟର ଗୋଲୁର ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି।
ଭୁବନେଶ୍ୱରରୁ ଜଣେ ଡକ୍ଟର ଆସିଛନ୍ତି? କିଏ ଆଣିଲା ତାକୁ?
ଯେଉଁ ଭଦ୍ରଲୋକଙ୍କ ଗାଡ଼ିରେ ଗୋଲୁ ମାଡ଼ ହେଇଯାଇଥିଲା ସିଏ।
ଭିତରକୁ ଆସନ୍ତୁ, ମୁଁ ସେମାନଙ୍କୁ ସବୁ ଇନଫର୍ମେସନ୍ ଦେଇଦେଇଛି।
ଦୀପକ, ସେ ପିଲାର ମା କାହାନ୍ତି?
ଏଇଠି।
କାହାନ୍ତି ସେ?
ସାର୍, ସେ ଏଇଠି ଛିଡ଼ା ହେଇଥିଲେ। ଆମେ ଜଣେ ଏଇଠି ଏକାଠି ଛିଡ଼ା ହେଇ କଥା ହେଉଥିଲୁ। ଏଇଠି କେଉଁଠି ଚାଲି ଯାଇଥିବେ ସାର୍। ସାର୍, ମୁଁ ଦେଖୁଛି ସେ କେଉଁଠି ଅଛନ୍ତି।
ଠିକ୍ ଅଛି, ମୁଁ ସାର୍ଙ୍କୁ ନେଇ ଭିତରକୁ ଯାଉଛି, ତମେ ତାଙ୍କୁ ନେଇ ଭିତରକୁ ଆସ।
ଆଜ୍ଞା।
ସାର୍ ଆସନ୍ତୁ।
ଏଇଠି ତ ଥିଲେ, କୁଆଡ଼େ ଚାଲିଗଲେ ଗୋଲୁର ମାମା?
ଆପଣ ମୋତେ ଏଠିକି କ'ଣ ପାଇଁ ନେଇ ଆସିଲେ? ସେ ଡକ୍ଟର ଆସିଲେଣି, ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଦେଖ ମନୀଷା, ମୁଁ ତୁମକୁ ବିନା କାରଣରେ ଏଠିକି ଆଣିନି। ତମେ ଯାହାଠୁ ସାହାଯ୍ୟ ନେଉଛ ସେ କିଏ ତମେ ଜାଣିଛ? ତମେ ଜାଣିଛ ସେ କେଉଁ ଉଦ୍ଦେଶ୍ୟ ରଖି ଏସବୁ କାମ କରୁଛନ୍ତି?
ଆପଣ କ'ଣ କହୁଛନ୍ତି ମୁଁ ଏସବୁ କିଛି ବି ବୁଝିପାରୁନି।
ବୁଝି ନପାରିବା ତ ତମ ପାଇଁ ନର୍ମାଲ କଥା। ଆରେ ତମେ ତ କହୁଥିଲ ନା ତମେ ଭୁବନେଶ୍ୱର ଯିବ, ସେଇଥିପାଇଁ ତ ମୁଁ କିଛି କହୁନଥିଲି। ଦେଖ ମନୀଷା, ତମେ ମୋ ସହିତ ଏବେ ଘରକୁ ଚାଲ। ଘରକୁ ଗଲା ପରେ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
ନା, ମୁଁ ଏବେ କୁଆଡ଼େ ବି ଯାଇପାରିବିନି।
ମନୀଷା ପ୍ଲିଜ୍, ତମେ ବୁଝିବା ପାଇଁ ଚେଷ୍ଟା କର। ତମ ପୁଅ ଏବେ ହସ୍ପିଟାଲରେ ଅଛି, ମୋ କଥା ବୁଝ, ଘରକୁ ଚାଲ, ମୁଁ ତମକୁ ସବୁ କଥା କହିବି।
କହିଲି ନା, ମୁଁ ଏବେ ଘରକୁ ଯାଇପାରିବିନି, ମୋତେ ମୋ ପୁଅ ପାଖକୁ ଯିବାକୁ ପଡ଼ିବ।
ମନୀଷା, ଏବେ ସମୟ ଆସିଛି, ଏବେ ମୁଁ ଖେଳିବି ଆଉ ଗୋଲ ବି ମୁଁ ଦେବି।
ସାର୍, ରିପୋର୍ଟ ତ ଆପଣ ଦେଖିଲେ। ମୁଁ ସର୍ଜରୀ କରିବା ପାଇଁ ଚାହୁଁନଥିଲି, ମେଡ଼ିସିନ ଦ୍ୱାରା ଭଲ କରିବା ପାଇଁ ଚେଷ୍ଟା କରିଛି। ଆଉ ତା ପାଇଁ ତ କିଛି ସମୟ ଦରକାର। ଆପଣ କୁହନ୍ତୁ କ'ଣ କରିବା?
ଆପଣ ଠିକ୍ କହୁଛନ୍ତି, ଏମିତି କେସ୍ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବ, କିନ୍ତୁ ଥରେ ତାକୁ ନ ଦେଖିଲେ ସିଓର ହେଇ କିଛି କହିପାରିବେନି। ମୁଁ ପେସେଣ୍ଟକୁ ଦେଖିବାକୁ ଚାହେଁ।
ହଁ ସାର୍, ଆସନ୍ତୁ ଯିବା। ମିଷ୍ଟର ଅଭିନବ, ଆପଣ ବି ଆସନ୍ତୁ।
ଓକେ।
ଆପଣ କେଉଁଠି ଥିଲେ? ମୁଁ ଆପଣଙ୍କୁ ଖୋଜୁଥିଲି।
ହଁ, ଜଣେ ଦେଖା ହେବାକୁ ଆସିଥିଲେ ତ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ଆଚ୍ଛା, ଡକ୍ଟର କ'ଣ କହିଲେ?
ଦୁଇ ଜଣ ଡକ୍ଟର ମିଶି କ'ଣ କଥା ହେଉଥିଲେ। ଆଉ ଭୁବନେଶ୍ୱର ଯେଉଁ ଡକ୍ଟର ଆସିଛନ୍ତି ସେ ଗୋଲୁର ସବୁ ରିପୋର୍ଟ ଦେଖିଲେ। ଏବେ ମୋ ସାର୍ ସେଇ ଡକ୍ଟରମାନଙ୍କ ସହିତ କ୍ୟାବିନ୍କୁ ଗଲେ।
ଆଚ୍ଛା, ମୁଁ ବି ତାହେଲେ କ୍ୟାବିନ୍କୁ ଯାଉଛି।
ହଁ ଆସନ୍ତୁ, ଆପଣ ଗଲେ ସେଇଠି ସବୁ ଜାଣିପାରିବେ।
ଚାଲନ୍ତୁ।